आहा टमाटर बड़े मजेदार, यह टमाटर बड़े मजेदार, वो टमाटर बड़े मजेदार।
ଟମାଟର ବନେ ଓ ଟମାଟର ବନେ ମଜେଦାର। ଆ ଟମାଟର ବନେ।
ଖାଇବ କି କଞ୍ଚା? କଞ୍ଚା ଖାଇବାର ନାହିଁ। ଆଜି ଆମେ ଟମାଟରରୁ ଗୋଟାଏ ସୁନ୍ଦର ରେସିପି କରିବା, ଯୋଉ ଗୋଟାକ ଶୀଘ୍ର ହବ।
ବାପା ଆଜି ମାର୍କେଟରୁ ଆଣିଥିଲେ ବହୁତ ସାରା ଟମାଟୋ, ବହୁତ ଗୁଡ଼ିଏ ଟମାଟୋ ଆପଣମାନେ ଏଠି ଦେଖିପାରୁଥିବେ। ଯେତେବେଳେ ଆପଣଙ୍କର କମ୍ ସମୟ ମଧ୍ୟରେ କିଛି ଗୋଟେ ଚଟପଟା ରେସିପି କରିକି ଖାଇବାର ଇଚ୍ଛା ଥିବ, ସେତେବେଳେ ଆପଣ ଏ ରେସିପିଟାକୁ ବନେଇ ପାରିବେ। ଆମେ ଆଜି ଏ ରେସିପିଟାକୁ ବନେଇବାକୁ ଯାଉଛୁ। ପ୍ରଥମେ ଆମେ ଟମାଟୋକୁ ଭଲ ଭାବରେ ଧୋଇଦେବା। ଟମାଟୋକୁ ଆମେ ଏଠି ଭଲ ଭାବରେ ଧୋଇ ନେଲୁ। ଟମାଟୋକୁ ଭଲ ଭାବରେ ଧୋଇ ସାରିବା ପରେ ଆମେ ଏଠି ତାକୁ କାଟି ନେବା। ହଁ, ଆମେ ହାତ ଗ୍ରାଇଣ୍ଡରରେ ପୁଣି ୟାକୁ ଚପ୍ କରିବୁ, ସେଥିପାଇଁ ଟିକେ ବଡ଼ ସାଇଜର ରଖି କାଟୁଛୁ। ଯଦି ଆପଣଙ୍କ ପାଖେ ହାତ ଗ୍ରାଇଣ୍ଡର ନାହିଁ, ଆପଣ ଆକୁ ପୁରା ଛୋଟ ଛୋଟ କରି କାଟି ପାରିବେ। ନହେଲେ ଆପଣ ଚାହିଁଲେ ଏଥିରୁ ପ୍ୟୁରି ବି ବନେଇ ପାରିବେ, ଟମାଟୋ ପ୍ୟୁରି ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ, ଜୁସ୍ ହେଇଯିବ। ତାପରେ ଆମେ ଏଠି ହାତ ଗ୍ରାଇଣ୍ଡରରେ ତାକୁ ଟମାଟୋକୁ ସବୁ ଆଡ଼୍ କରିନେବା। ହଁ, ଗୋଟେ କଞ୍ଚା ଲଙ୍କା ଆମେ ଏଠି ନେଇଛୁ, କଞ୍ଚା ଲଙ୍କାକୁ ବି ତା ଦେହରେ ଆଡ଼୍ କରିନେବା। ଟମାଟୋକୁ ଆମେ ଏଠି ଭଲ ଭାବରେ ଚପ୍ କରିନେବା। ତାପରେ ଆମେ ଏଠି ଗୋଟେ ଛୋଟ ଖଣ୍ଡ ଅଦାକୁ ଏଠି ଗ୍ରେଟ୍ କରିନେଉଛୁ। ଆପଣ ଚାହିଁଲେ ଆକୁ ଛେଚିକି ପକେଇ ପାରିବେ, ଅଦାକୁ ପୁରା ପେଷ୍ଟ କରିକି ବି ପକେଇ ପାରିବେ। କଡ଼େଇ ଟିକେ ଗରମ ହେଇଗଲେ ତାପରେ ତା ଦେହରେ ଆମେ ଆଡ଼୍ କରିବା ସୋରିଷ ତେଲ କିମ୍ବା ରିଫାଇନ୍ ତେଲ। ଆମେ ଏଠି ସୋରିଷ ତେଲ ଆଡ଼୍ କରିନେଇଛୁ। ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ଆଡ଼୍ କରିନେବା ଟିକେ ହେଙ୍ଗୁ, ତାପରେ ଟିକେ ଜିରା।
ବୋଲ।
ଜିରା ପରେ ଆଡ଼୍ କରିନେବା ଗୋଟେ ଚାମଚ ସୋରିଷ। ତାପରେ ଆଡ଼୍ କରିବା ବିରି ଡାଲି, ତାପରେ ବୁଟ ଡାଲି, ଟିକେ ବିରି ଡାଲି, ଟିକେ ବୁଟ ଡାଲି, ଟିକେ ଅଳ୍ପ ସମୟ ଫ୍ରାଏ କରିନେବା ଭଲ ଭାବରେ। ତାପରେ ଆମେ କଡ଼େଇରେ ଆଡ଼୍ କରିନେବା ଭୃସଙ୍ଗ ପତ୍ର। ତାପରେ ଆମେ କଡ଼େଇରେ ଆଡ଼୍ କରିନେବା ଗ୍ରେଟ୍ କରିକି ରଖିଥିବା ଅଦା। କଡ଼େଇରେ ଏସବୁକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ଫ୍ରାଏ କରିନେବେ। ସବୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ଆଡ଼୍ କରିନେବା ଟମାଟୋ।
ଦିଅ।
ଚପ୍ କରିକି ରଖିଥିବା ଟମାଟୋକୁ ଆମେ ଏଠି ଆଡ଼୍ କରିନେବା। ତାପରେ ଆମେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ।
ହେଇଯିବ।
ହଁ, ତାପରେ ଆଡ଼୍ କରିବା ହଳଦୀ, କାଶ୍ମୀର ଚିଲି ପାଉଡ଼ର। ସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଠି 2 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ।
ଏବେ ଯୋଉ ଗୋଟାକ ବନିଆ ହଉଛି ସେଇଟାକୁ ଖାଇବ ନା ତମେ ଖାଇବନି?
ଖାଇବୁ।
ତମେ ଖାଇବ?
କିଏ ଖାଇବ? ହାତ ଟେକିଲ।
ମୁଁ।
ଦି ଜଣ ଯାକ ଖାଇବ। ଆମର ତ ଏଇ ଧନିଆ ପତ୍ର ଅଛି, ଛୋଟ ଧନିଆ ହେଇନାହିଁ, ଦେଶୀ ଧନିଆ ପକେଇ ପାରିବେ।
ହଁ, ୟା ଜାଗାରେ ଆପଣ ଏଇଟା କଣ ବିଦେଶୀ ଧନିଆ? ଏ ଧନିଆ ପତ୍ର ଥିଲେ ଏମର୍ଜେନ୍ସି ଟାଇମରେ ଆପଣ ଯୋଉଥିରେ ପକେଇ ପାରିବେ। 2 ମିନିଟ୍ ଏବେ ହେଇଗଲାଣି, ଏବେ ଆମେ କଭର କାଢ଼ିନେବା।
ବିରିୟାନୀ ଚାଉଳରେ ଭାତ କରିପାରିବେ। ଆମେ ଛୋଟ ଛୋଟ ଚାଉଳରେ ଭାତ କରିଛୁ, ଭାତଟା କରିକି ଏମିତି ପକେଇବେ। ପୁରା ଅରୁଆ ଭାତ ଜାଣ ଏଇଠି।
ବଳକା ଭାତ।
ବଳକା ଭାତ, ବାସି ହେଲେ ପଖାଳ ପଖାଳ ହବନି।
ତାପରେ ଆମେ ଆକୁ ଏଠି ଭଲ ଭାବରେ ମିଶେଇ ନେବା। ଲାଷ୍ଟରେ ଆମେ ଏଠି ଆଡ଼୍ କରିନେବା ଧନିଆ ପତ୍ର।
ପୁଣି ତାକୁ ଭଲ ଭାବରେ ମିଶେଇ ନେବା।
ଏଠି ଆମର କମ୍ ସମୟ ଭିତରେ ପୁରା ରେଡି ହେଇଯାଇଛି ଟମାଟୋ ରାଇସ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।